ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ଏବଂ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରେମ ନମସ୍କାର ଜଣାଉଛି ଏବଂ ଏହି ସହଭାଗିତା ମଧ୍ୟକୁ ସ୍ୱାଗତ କରୁଅଛି। ପ୍ରିୟ ବନ୍ଧୁଗଣ, ଆଜିର ମନୋନୀତ ଶାସ୍ତ୍ରାଂଶ ହେଉଛି ଏଫିସୀୟ 5 ପର୍ବ 15, 16, 17 ପଦ। ଅତଏବ ଅଜ୍ଞାନୀ ପରି ନ ହୋଇ ଜ୍ଞାନୀ ପରି ନିଜ ନିଜ ଆଚରଣ ସମ୍ବନ୍ଧରେ ବିଶେଷ ସାବଧାନ ହୁଅ। ପୁଣି ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ଏଣୁ ନିର୍ବୋଧ ନ ହୋଇ ପ୍ରଭୁଙ୍କର ଇଚ୍ଛା କ'ଣ ତାହା ବୁଝ। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମର ଧନ୍ୟବାଦ କରୁଛୁ, ଆମମାନଙ୍କୁ ଅନେକ ସୁବିଧା, ସୁଯୋଗ, ଆଶୀର୍ବାଦ, ଅନୁଗ୍ରହ ପ୍ରଦାନ କରିଛ ଏବଂ ପ୍ରଭୁ, ଏହି ସୁଯୋଗ ଗୁଡ଼ିକ ତୁମେ ଦିନ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଆମକୁ ଦେଉଛ। ତାର ସଦ୍ବ୍ୟବହାର କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ତୁମର ଇଚ୍ଛା ଅନୁମୋଦିତ ଜୀବନ କାଟିବା ପାଇଁ ଏବଂ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଜୀବନ କାଟିବା ପାଇଁ ଆମମାନଙ୍କୁ ଦୟା କର। ଏ ପ୍ରାର୍ଥନା ପ୍ରିୟ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରିୟ ବନ୍ଧୁଗଣ, ଯଦି ଆମେମାନେ ଜଣେ ଯୁବା ଲୋକକୁ ଧରି ନିଅନ୍ତୁ, କିଶୋର ବୟସର ଲୋକ, ଟିନ୍ ଏଜ୍ର ବୋଲି କୁହାଯାଇପାରେ, ବା 17, 18, 19 ବର୍ଷ, 20 ବର୍ଷ, 22 ବର୍ଷର ପିଲାକୁ ଯଦି ଆମେ କହିବା ଯେ ଜୀବନଟା କ୍ଷଣିକ, ଅସାର, ଅଳିକ, ତାହେଲେ ସେ ଗ୍ରହଣ କରିବନି, ବିଶ୍ୱାସ କରିବ ନାହିଁ। ଏବଂ ଯଦି ଚିନ୍ତା କରାଯାଏ, ତାହେଲେ ମଧ୍ୟ ମୁଁ ଯଦି ମୋର ନିଜର ଅନୁଭୂତିରୁ ମଧ୍ୟ ଯଦି କହିବି, ମୋତେ ଯେତେବେଳେ ଯୁବା ବୟସରେ କୁହାଯାଉଥିଲା ଯେ life is short, ଜୀବନଟା କ୍ଷଣିକ, ତାର ସଦ୍ବ୍ୟବହାର କର, ସେ ସମୟରେ ମୁଁ ତାହା ବୁଝିପାରୁନଥିଲି, ଗ୍ରହଣ କରିପାରୁନଥିଲି ଏବଂ ତାର ମଧ୍ୟ ସଦୁପଯୋଗ କରୁନଥିଲି। କିନ୍ତୁ ଆପଣମାନଙ୍କୁ ମୁଁ କହିବାକୁ ଚାହେଁ ଯେ ଏହି ପୃଥିବୀରେ ସବୁଠାରୁ ଧନୀ ଲୋକ, ସବୁଠୁ ଧନୀ ଲୋକ ଯଦି ଚେଷ୍ଟା କରିବ ଏବଂ ତାର ଜୀବନର ଗୋଟିଏ ସେକେଣ୍ଡ ମାତ୍ର କିଣିବା ପାଇଁ ଯଦି ଚେଷ୍ଟା କରିବ, ତାହେଲେ ସେ କିଣିପାରିବ ନାହିଁ। He can't add anything, a single moment to his life. ତାର ନିଜର ଜୀବନରେ ସେ ଗୋଟିଏ ମୁହୂର୍ତ୍ତ ମଧ୍ୟ ଯୋଗ କରିପାରିବ ନାହିଁ। ଏଭଳି ଭାବରେ ଆମମାନଙ୍କର ଜୀବନ ମଧ୍ୟ ନିର୍ମିତ। ତେଣୁ ମୁଁ ଆଜି ଆପଣମାନଙ୍କ ନିକଟରେ ଜୀବନର ଅସାରତା ବା ଜୀବନର କ୍ଷଣଭଙ୍ଗୁରତା, ଜୀବନର ସମସ୍ତ ପ୍ରକାର କ୍ଷଣିକତା ବିଷୟରେ କହିବା ପାଇଁ, ଗୁରୁତ୍ୱ ଦେବା ପାଇଁ ଚାହେଁ ନାହିଁ। ମାତ୍ର ଜୀବନର ଯେଉଁ କ୍ୱାଲିଟି, ଯେଉଁ ଗୁଣାତ୍ମକ ବିଷୟ ରହିଛି, ତାର ଯେଉଁ ମହତ୍ତ୍ୱ ରହିଛି, ତା ପାଇଁ ଯେଉଁ ସୁଯୋଗ ସୁବିଧା ରହିଛି, ସେ ବିଷୟରେ ଦ୍ୱିପଦ କହିବା ପାଇଁ ଚାହେଁ। ଏବଂ ପ୍ରତି ସମୟରେ ଆମେମାନେ ମନେ ରଖିବା ଯେ life is beautiful and life is a beautiful gift of God. ଏହି ଜୀବନଟା ସୁନ୍ଦର ଏବଂ ଈଶ୍ୱରଙ୍କର ସୁନ୍ଦରତମ ଅନୁଗ୍ରହ ଦାନ, ବ୍ୟୁଟିଫୁଲ୍। ପ୍ରଭୁ ଆମମାନଙ୍କୁ ଅନୁଗ୍ରହରେ ଏହି ଜୀବନ ଦେଇଛନ୍ତି ଏବଂ ସେଥିପାଇଁ ଭକ୍ତ ଦାଉଦ ଗୀତ ସଂହିତା 139ର ତାର 14 ପଦରେ କହିଲେ, "ମୁଁ ତୁମକୁ ଧନ୍ୟବାଦ ଦେବି, କାରଣ ମୁଁ ଭୟଙ୍କର ଓ ଆଶ୍ଚର୍ଯ୍ୟ ରୂପେ ନିର୍ମିତ। ମୁଁ ଭୟଙ୍କର ଏବଂ ଆଶ୍ଚର୍ଯ୍ୟ ରୂପେ ନିର୍ମିତ।" I am fearfully and wonderfully created. ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କର ବାକ୍ୟ କୁହେ, ବିଶେଷ କରି ଆଦି ପୁସ୍ତକ 1 ପର୍ବ 27 ପଦ ପାଠ କଲେ ଆମେ ଦେଖୁ ଯେ ଈଶ୍ୱର ଆପଣାର ପ୍ରତିମୂର୍ତ୍ତିରେ, ତାହାଙ୍କର ସଦୃଶରେ, ତାହାଙ୍କର ସାଦୃଶ୍ୟରେ ମନୁଷ୍ୟକୁ ନିର୍ମାଣ କଲେ ଏବଂ ଆମେମାନେ ଈଶ୍ୱରଙ୍କର ଏକ ଉତ୍ତମ ସୃଷ୍ଟି। ତେଣୁକରି ଆମମାନଙ୍କ ପାଇଁ ଯେଉଁ ଜୀବନ ପ୍ରଭୁ ଦେଇଛନ୍ତି, ତାହା ତାଙ୍କର ସେଇ ପ୍ରାଣ ବାୟୁ ସେ ଆମକୁ ଦେଇଛନ୍ତି। ଆଦମକୁ ସୃଷ୍ଟି କଲାବେଳେ ତାଙ୍କର ନାସିକାରେ ଯେ ପ୍ରକାର ଭାବରେ ଆପଣାର ଫୁଙ୍କ ଦେଇ ପ୍ରାଣବାୟୁ ଦେଲେ, ଆମମାନଙ୍କୁ ସେଭଳି ପ୍ରଭୁ ତାଙ୍କର ସେଇ ଅନନ୍ତ ଆଶୀର୍ବାଦ ରୂପକ ଜୀବନ ଦେଇଛନ୍ତି। ପ୍ରତ୍ୟେକ ମଣିଷ ପାଇଁ ଦାନ ଦେଇଛନ୍ତି ଜୀବନ। ତେଣୁକରି ପ୍ରତ୍ୟେକ ଦିନ ହେଉଛି ଆମମାନଙ୍କ ନିମନ୍ତେ ଏଭଳି ଗୋଟେ ମଞ୍ଚ ସ୍ୱରୂପ, ଯେଉଁଠିକି ଆମେମାନେ ଜୀବନ ପାଇଁ ବଞ୍ଚିବା ଏବଂ ଆମେମାନେ ତାହାର ଉଦ୍ଦେଶ୍ୟ ପାଇଁ ବଞ୍ଚିବା। କାରଣ ଆମମାନଙ୍କର ସମୟ ଗୁଡ଼ିକ ମାପ କରାଯାଇଛି। It is measured.
The major moment ଆମକୁ ଦିଆଯାଇଛି, ଯାହାରି ଭିତରେ ଆମେ ବଞ୍ଚିଛୁ, ଗୋଟିଏ ସମୟ ମଧ୍ୟରେ ଆମେ ବଞ୍ଚିଛୁ। ତେଣୁକରି ଆମେମାନେ ପ୍ରଭୁଙ୍କର ଏଇ ଯେଉଁ ଆଶୀର୍ବାଦ, ପ୍ରିଭିଲେଜ୍ ଆମକୁ ଦିଆଯାଇଛି, ଆଜି ଦିଆଯାଇଛି ଏବଂ ଆଗାମୀ ଦିନ ପାଇଁ ଦିଆଯାଇଛି, ତାକୁ ଆମେ ସଦ୍ବ୍ୟବହାର କରିବା। ପୁରୁଣା ଅତୀତର ସୁବିଧା ସୁଯୋଗକୁ ଆଉ ଫେରି ଆସିପାରିବ ନାହିଁ। Time and tide waits for none. ସମୟ ଏବଂ ଢେଉ କାହା ପାଇଁ ଅପେକ୍ଷା କରେ ନାହିଁ। ସମୟ ଏବଂ ସୁଅ କାହା ପାଇଁ ଅପେକ୍ଷା କରେ ନାହିଁ। ତେଣୁକରି ଯାହା ଚାଲିଯାଇଛି ତାହା ଅତୀତ, କିନ୍ତୁ ସମ୍ମୁଖରେ ଏବଂ ବର୍ତ୍ତମାନ ଆମମାନଙ୍କ ପାଇଁ ସମୟ ରହିଛି ଏବଂ ଆମେ ମନେ ରଖିବା ଯେ ଏହି ସମୟ ମଧ୍ୟ ସଂକ୍ଷିପ୍ତ। This time is brief. ସମୟ ସଂକ୍ଷିପ୍ତ। ଜୀବନ ଯେ ପ୍ରକାର ଭାବରେ ଆମେମାନେ କହିବା ଯେ ସୁନ୍ଦର, ସେ ପ୍ରକାର ଭାବରେ ଆମେମାନେ ମଧ୍ୟ କହିପାରିବା ଯେ ଜୀବନଟା ହେଉଛି ସଂକ୍ଷିପ୍ତ। ପ୍ରଭୁଙ୍କର ଭକ୍ତ ଦାସ ଯାକୁବ ତାର 4 ପର୍ବ 17 ପଦରେ, 14 ପଦରେ ସେ କହିଲେ, ମୂଳରୁ ପଢ଼ିବା, 13, 14, 15 ପଢ଼ିବା। ଏବେ ଦେଖ, ଯେଉଁମାନେ କହୁଅଛ, ଆଜି କିମ୍ବା କାଲି ଆମେମାନେ ଅମୁକ ସହରକୁ ଯିବୁ ଓ ସେଠାରେ ଏକ ବର୍ଷ ପର୍ଯ୍ୟନ୍ତ ରହି ବାଣିଜ୍ୟ ବ୍ୟବସାୟ କରି ଲାଭ କରିବୁ, କିନ୍ତୁ କାଲି କ'ଣ ଘଟିବ ତାହା ତ ତୁମେମାନେ ଜାଣ ନାହିଁ। ତୁମମାନଙ୍କର ଜୀବନ କ'ଣ? କ୍ଷଣିକ ଦୃଶ୍ୟ ହୋଇ ଅଦୃଶ୍ୟ ହୁଏ ଯେଉଁ ବାଷ୍ପ, ତୁମମାନେ ତ ତାହା ସଦୃଶ। ଏଣୁ ପ୍ରଭୁଙ୍କର ଇଚ୍ଛା ହେଲେ ଆମେମାନେ ଜୀବିତ ଥାଇ ଏହା କରିବା ବା ତାହା କରିବା, ଏହିପରି କହିବା ତୁମମାନଙ୍କର ଉଚିତ। ତେଣୁ ଆମେମାନେ ଜାଣି ରଖିବା କଥା ଯେ ଆମମାନଙ୍କର ଜୀବନ କ୍ଷଣିକ, କିନ୍ତୁ ଏଇ ଜୀବନ ମଧ୍ୟ ଅନନ୍ତ କାଳସ୍ଥାୟୀ, ଯେତେବେଳେ ପ୍ରଭୁରେ ତାହା ସାମିଲ ହେଇଯାଏ। ଅନନ୍ତ ଜୀବନରେ ଆମେ ପ୍ରବେଶ କରିଥାଉ। ଖାଲି ରେପଚର ମାଧ୍ୟମରେ ଯେତେବେଳେ ଯୀଶୁ ଫେରିବେ ତାହା ନୁହେଁ, ମାତ୍ର ଆମେମାନେ ଏଇ ଜଗତରେ ମଧ୍ୟ ଥାଉ ଥାଉ ଅନନ୍ତ ଜୀବନର ଅଧିକାରୀ ହେଇପାରିବା। ତେଣୁ ପ୍ରିୟ ବନ୍ଧୁଗଣ, ଆମମାନଙ୍କୁ ଯେଉଁ ମୁଭମେଣ୍ଟ, ଯେଉଁ ମୁହୂର୍ତ୍ତ ଦିଆହେଇଛି, ଯେଉଁଟା ଅତୀତ ତାକୁ ଆମେ ଭୁଲିଯିବା ଏବଂ ବର୍ତ୍ତମାନ ଆମେ କ'ଣ ପାରିବା ସେ ବିଷୟରେ ଆମେ ଚିନ୍ତା କରିବା। ଆମମାନଙ୍କର ପ୍ରାୟୋରିଟିଜ୍, ଆମମାନଙ୍କର ଅଗ୍ରାଧିକାର କ'ଣ? ବର୍ତ୍ତମାନ ହେଉଛି ସମୟ, ବର୍ତ୍ତମାନ ହେଉଛି ଗ୍ରାହ୍ୟଯୋଗ୍ୟ ସମୟ। ଦ୍ୱିତୀୟ କରିନ୍ଥୀୟ 6 ପର୍ବ 2 ପଦ ଲେଖାଯାଏ, ବର୍ତ୍ତମାନ ପରିତ୍ରାଣର ସମୟ, ବର୍ତ୍ତମାନ ଅନୁଗ୍ରହର ସମୟ। ଏଇ ମୁହୂର୍ତ୍ତକୁ ଆମେମାନେ ଆମ ଜୀବନରେ ଅଗ୍ରାଧିକାର ଦେବା। ଯଦି ଆଜି ମୁଁ ଗୋଟିଏ କିଛି ଗୋଟେ ଭଲ କାମ କରିବାକୁ ଚାହୁଁଛି, ତାହେଲେ ବର୍ତ୍ତମାନ ମୁଁ କରିବି। ଯଦି ଗୋଟେ ମୁଁ ଭଲ ବହିଟେ ପଢ଼ିବାକୁ ଚାହୁଁଛି, ତାହେଲେ ମୁଁ ଭଲ ବର୍ତ୍ତମାନ ପଢ଼ିବି। ଯଦି ମୁଁ କାହାକୁ କିଛି ଦାନ ଦେବା ପାଇଁ, କିଛି ସାହାଯ୍ୟ କରିବା ପାଇଁ ଚାହୁଁଛି, ତାହା କାଲି ପାଇଁ ନୁହେଁ, ଆଜି ହିଁ କରିବି, ବର୍ତ୍ତମାନ କରିବି। ଆମେ କାହାକୁ ଫେରାଇ ଦେବା ନାହିଁ ଆମ ଘରୁ ରିକ୍ତ ହସ୍ତରେ। ବର୍ତ୍ତମାନ ଉତ୍ତମ କାର୍ଯ୍ୟ ଆମେ କରିବା। ବର୍ତ୍ତମାନ ଯଦି ଯୁବା ପିଲାମାନଙ୍କ ପାଇଁ ମୁଁ କହୁଛି, ବର୍ତ୍ତମାନ ସମୟ ତୁମେ ପାଠ ପଢ଼। ବର୍ତ୍ତମାନ ସମୟ, you study, concentrate on your study. କାଲି ପଢ଼ିବି, ପ୍ରୋକାଷ୍ଟିନେସନ୍ ଭଳିଆ କାର୍ଯ୍ୟ ଆମେ କରିବା ନାହିଁ। ଇଂରାଜୀ ଗୋଟେ ଶବ୍ଦ ଅଛି, ଯେଉଁଟାକି କ'ଣ ନା ଆଜି ନୁହେଁ କାଲି, କାଲି କାଲି, ଆଜି ନୁହେଁ କାଲି, କାଲି ତ କେବେ ଆସେ ନାହିଁ। ତେଣୁକରି ଆଜିର କାର୍ଯ୍ୟ ଆଜି ଆମମାନଙ୍କୁ କରିବାକୁ ହେବ। ଏବଂ ଯେ ପ୍ରକାର ଭାବରେ ମୁଁ ପାଠ କଲି ଏଫିସୀୟ ତାର 4 ପର୍ବରେ, ଯେଉଁଟାକି ଆମେ 17 ପଦରେ, 16 ପଦରେ ପଢ଼ିଲୁ, ପୁଣି ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ଇଂରାଜୀରେ ଲେଖାଯାଏ ରିଡିମ୍ ଦ ଟାଇମ୍। ସମୟକୁ ଆମେ କ'ଣ କରିବା? ରିଡିମ୍ କରିବା, ତାର ସଦ୍ବ୍ୟବହାର କରିବା, ଯଦ୍ୱାରା କ'ଣ ହେବ ନା ଆମେ ଯେଉଁ ଉଦ୍ଦେଶ୍ୟରେ ବଞ୍ଚିଛୁ ତାହା ସାଧିତ ହେବ। କାରଣ ସମୟ ବା କାଳ ମନ୍ଦ ଅଟେ। ଖରାପ ସମୟରେ ମଧ୍ୟ ଦେଇ ଆମେମାନେ ସବୁ ଏଇ ପୃଥିବୀରେ, ପାପମୟ ପୃଥିବୀରେ ଗତି କରୁଛୁ। ତେଣୁକରି ଆମମାନଙ୍କୁ ଜାଗ୍ରତ ହେବାକୁ ପଡ଼ିବ। ଏବଂ ମୁଁ ମୋର ତୃତୀୟ ବିନ୍ଦୁ କହିବାକୁ ଚାହେଁ ଯେ ଜୀବନଟା ହେଉଛି ସର୍ବୋତ୍ତମ, ଅତି ଉତ୍ତମ। ପ୍ରଭୁ ଯେତେବେଳେ ମଣିଷକୁ ଗଢ଼ିଲେ, ସେହି ସମୟରେ କହିଲେ ଯେ ଅତ୍ୟୁତ୍ତମ, ସବୁଠାରୁ ସୁନ୍ଦର। ପ୍ରଥମ କହିଲି ଜୀବନଟା ସୁନ୍ଦର, ଦ୍ୱିତୀୟରେ କହିଲି ଜୀବନଟା ସଂକ୍ଷିପ୍ତ, କିନ୍ତୁ ତୃତୀୟରେ ମୁଁ କହିବାକୁ ଚାହେଁ ଜୀବନଟା ହେଉଛି ସର୍ବୋତ୍ତମ, ଅତି ସୁନ୍ଦର। ପ୍ରିୟ ବନ୍ଧୁଗଣ, ଏଇ ସୁଯୋଗ ପ୍ରଭୁ ଆଶୀର୍ବାଦ ଅନୁଗ୍ରହ ଆଦମ ଏବଂ ହବାଙ୍କୁ ଦେଇଥିଲେ, କିନ୍ତୁ ସେମାନେ କ'ଣ କଲେ ନା ସେ ସୁଯୋଗର, ସେ ଆଶୀର୍ବାଦର ଦୁରୁପଯୋଗ କଲେ, ପ୍ରଭୁଙ୍କର ଅବାଧ୍ୟ ହେଲେ। ପ୍ରଭୁଙ୍କର ଅବାଧ୍ୟ ହେବା ସଙ୍ଗେ ସଙ୍ଗେ ଶୟତାନର କଥା ମାନିଲେ ଏବଂ ପ୍ରଭୁଙ୍କର ଅଗୌରବ କଲେ। ତେଣୁକରି ଆମମାନଙ୍କୁ ଯେଉଁ ସୁଯୋଗ ଦିଆଯାଇଛି, ଆମେ ମଧ୍ୟ ସେଭଳି ଆଦମ ଏବଂ ହବାଙ୍କ ପରି ନ ହେଇ ଆମେ କ'ଣ କରିବା ନା ଆମମାନଙ୍କର ସବୁ କଥାବାର୍ତ୍ତା, କାର୍ଯ୍ୟ ସବୁରେ ପ୍ରଭୁଙ୍କୁ ଗୌରବ ଦେବା। ପ୍ରଥମ କରିନ୍ଥୀୟ 10 ପର୍ବ 14 ପଦରେ ପ୍ରଭୁଙ୍କର ଭକ୍ତ ଦାସ ସେ ପାଉଲ ଲେଖନ୍ତି ଯେ ଅତଏବ ତୁମମାନେ ଭୋଜନ କର କି ପାନ କର ଅବା ଯାହା କିଛି କର, ଈଶ୍ୱରଙ୍କର ଗୌରବ ନିମନ୍ତେ ସବୁ କର। ପ୍ରଭୁ ଆମକୁ ଚାହାନ୍ତି ଯେ ଆମମାନଙ୍କର ଭୋଜନ କରୁ, ପାନ କରୁ, ଯାହା କିଛି କରୁ, ଆମମାନଙ୍କ କଥା, ଆମମାନଙ୍କର ଚିନ୍ତାଧାରା, ଆମମାନଙ୍କର କାର୍ଯ୍ୟ ସବୁ କିଛି ଭିତର ଦେଇ ଆମମାନେ ପ୍ରଭୁଙ୍କୁ ଗୌରବ ଦେବା। ବିଶେଷ କରି ଆମମାନେ ଜାଣୁ ଯେ ପ୍ରଭୁ ଆମକୁ ଆଶୀର୍ବାଦ ଦେବା ପାଇଁ ଏ ଜଗତରେ ରଖିଛନ୍ତି। ଆମର ଜୀବନରେ ଆନନ୍ଦ ଏବଂ ସୁଖ ଭରିଦେବା ପାଇଁ ସେ ଆମମାନଙ୍କୁ ଏ ପୃଥିବୀରେ ରଖିଛନ୍ତି। ଆମ ଜୀବନରେ ଦୁଃଖ ଦେବା ପାଇଁ ସେ କେବେ ଚାହାନ୍ତି ନାହିଁ। ପ୍ରିୟ ପ୍ରଭୁଙ୍କର ଭକ୍ତ ଦାସ, ଆମମାନଙ୍କର ବିଶ୍ୱାସର ଆଦି ପିତା ଅବ୍ରାହମଙ୍କର ସାକ୍ଷ୍ୟ ଯଦି ଆପଣମାନେ ଶୁଣିବେ, ତାଙ୍କର ଜୀବନରେ ପ୍ରଭୁ କ'ଣ କଲେ ନା ହସ ଫୁଟାଇଲେ। ସେ ଦୀର୍ଘ 100 ବର୍ଷ ଧରି ଅପେକ୍ଷା କରିଥିଲେ ପ୍ରଭୁଙ୍କର ପ୍ରତିଜ୍ଞା କେବେ ସଫଳ ହେବ। ତାଙ୍କର ସହଧର୍ମିଣୀଙ୍କୁ 90 ବର୍ଷ ହୋଇଥିଲା। ସେମାନେ ମୃତ ପ୍ରାୟ ହୋଇଥିଲେ, ଶରୀରରେ ମୃତକଳ୍ପ ଥିଲେ ଏବଂ ଯେତେବେଳେ 100 ବର୍ଷରେ ତାଙ୍କର ପୁତ୍ର ସନ୍ତାନ ହେଲା, ଯାହାକି ଆମେ ଯଦି ଆଦି ପୁସ୍ତକ 21 ପର୍ବ ପାଠ କରିବା, ସେଠି ଲେଖା ହେଉଛି 5 ଆଉ 6 ପଦରେ, ଅବ୍ରାହମଙ୍କର 100 ବର୍ଷ ବୟସରେ ତାଙ୍କର ପୁତ୍ର ଇସାକ ଜାତ ହେଲା। ଆଉ ସାରା କହିଲେ, "ପରମେଶ୍ୱର ମୋତେ ହସାଇଲେ।" ପ୍ରିୟ ବନ୍ଧୁଗଣ, ପରମେଶ୍ୱର ମୋତେ ହସାଇଲେ, ଏଇ କଥାଟି ମୋତେ ବହୁତ ଭଲ ଲାଗେ। ପ୍ରିୟ ବନ୍ଧୁଗଣ, ହୁଏତ ମୋର ଜୀବନରେ, ଆପଣମାନଙ୍କର ଜୀବନରେ କି ପ୍ରକାର ସାକ୍ଷ୍ୟ ଅଛି ମୁଁ ଜାଣିନି। ଆମେ ବେଳେବେଳେ କହୁ, ପ୍ରଭୁ, ଆଉ କେତେ ଦୁଃଖ, ଆଉ କେତେ ଦୁଃଖ, ଆଉ କେତେ ଯନ୍ତ୍ରଣା, ଆଉ କେତେ ଅପେକ୍ଷା, ଆଉ କେତେ କାଳ ମୁଁ ଏଭଳି କଠିନ ପରିସ୍ଥିତି ମଧ୍ୟରେ ଗତି କରିବି? କିନ୍ତୁ ସାରା ଯେମିତି କହିଲେ 90 ବର୍ଷ ବୟସରେ, ପରମେଶ୍ୱର ମୋତେ ହସାଇଲେ। Last laugh. With God we will laugh. ଈଶ୍ୱରଙ୍କର ସହିତ ଯଦି ଆମେମାନେ ରହିବା, ତାହେଲେ ଆମେମାନେ ହସିବା। ଆମମାନଙ୍କ ନିମନ୍ତେ ବିଳମ୍ବ ହେଇଗଲା ବୋଲି କେହି କହିପାରେ, କିନ୍ତୁ ଅଲ୍ଟିମେଟଲି ମୁଁ ମୋର ନିଜର ସାକ୍ଷ୍ୟରେ ମୁଁ ଦେଖିଛି ଯେ ଅନେକ ସମୟରେ ମୁଁ ବେଳେବେଳେ ଭାବିଛି, ଅତୀତରେ ଭାବିଛି ଯେ ପ୍ରଭୁ, ଏତେ କଠିନ ପରିସ୍ଥିତି ମଧ୍ୟରେ ମୋତେ କାହିଁକି ନେଉଛ? ଏତେ ଦୁଃଖ କାହିଁକି ଦେଉଛ? ଏତେ ଅଭାବ କାହିଁକି ଦେଉଛ? ଏତେ ସମସ୍ୟା କାହିଁକି ଦେଉଛ? ଏତେ ଜଟିଳ ପରିସ୍ଥିତି ମଧ୍ୟରେ ମୁଁ କାହିଁକି ଗତି କରୁଛି? ମୋର କ'ଣ ଅବସ୍ଥାର ପରିବର୍ତ୍ତନ ହେବ ନାହିଁ? ମୋର ପିଲାମାନଙ୍କର କ'ଣ ଅବସ୍ଥାର ପରିବର୍ତ୍ତନ ହେବ ନାହିଁ? କିନ୍ତୁ ପ୍ରଭୁ କ'ଣ କରନ୍ତି? ଅଲ୍ଟିମେଟ୍ କଥା ଯେ ପ୍ରଭୁ ଏଭଳି ଆଶୀର୍ବାଦ କରନ୍ତି ଯେ ପ୍ରଭୁ କାହାରି ଋଣୀ ନୁହନ୍ତି, ସେ ସବୁ ସୁଝେଇ ଦିଅନ୍ତି। ଏବଂ ସେ କ'ଣ କରନ୍ତି ନା ଆମ ମୁଖରେ ହସ ଫୁଟାନ୍ତି। ଆମର ବିଷାଦ ବା ଆମମାନଙ୍କର ଶୋକ ଆନନ୍ଦରେ ପରିଣତ ହୁଏ। ଏଭଳି ଆଶୀର୍ବାଦ ସେ ଦିଅନ୍ତି। ବହୁଗୁଣିତ ଆଶୀର୍ବାଦ ସେ ତାଙ୍କର ଭକ୍ତ ଦାସମାନଙ୍କର ଜୀବନରେ ଦେଇଛନ୍ତି ଏବଂ ମଧ୍ୟ ଦେବେ। ଆମକୁ ଧୈର୍ଯ୍ୟର ସହିତ ସମୟର ବିଭିନ୍ନ ପରିସ୍ଥିତିରେ ଅପେକ୍ଷା କରି ଆମେ ପ୍ରଭୁଙ୍କର ସେ ଆଶୀର୍ବାଦକୁ ଅପେକ୍ଷା କରି ରହିବା ଏବଂ ପ୍ରଭୁ ନିଶ୍ଚୟ ଆମମାନଙ୍କର ପରିସ୍ଥିତିକୁ ବଦଳାଇବେ। ସେଥିପାଇଁ ଆମେମାନେ ସବୁବେଳେ ଅନ୍ୟମାନଙ୍କ ପାଇଁ ଚିନ୍ତା କରିବା। ଏଇ ଜୀବନଟା ନିଜ ପାଇଁ ନୁହେଁ। ପ୍ରଭୁ ଆମକୁ ନିଶ୍ଚୟ ଆଶୀର୍ବାଦ କରିବେ। ଅନ୍ୟମାନଙ୍କ ପାଇଁ ବଞ୍ଚିବା। ପ୍ରଭୁଙ୍କର ଭକ୍ତ ଦାସ ଅବ୍ରାହମଙ୍କର ବିଷୟରେ ମୁଁ ଆପଣମାନଙ୍କୁ ପୁନର୍ବାର କହିବାକୁ ଚାହେଁ ଯେ ଆଦି ପୁସ୍ତକ 18 ପର୍ବ 27 ପଦରେ ସେ କହୁଛନ୍ତି ଯେ ମୁଁ ଧୂଳି ଓ ଭସ୍ମ ମାତ୍ର ହୋଇ ହେଲେ ହେଁ ପ୍ରଭୁଙ୍କ ଛାମୁରେ କଥା କହିବାକୁ ପ୍ରବୃତ୍ତ ହୋଇଅଛି। ଦେଖନ୍ତୁ, ମୁଁ ଧୂଳି ଓ ଭସ୍ମ ମାତ୍ର ହେଲେ ହେଁ ପ୍ରଭୁଙ୍କ ଛାମୁରେ କଥା କହିବାକୁ ପ୍ରବୃତ୍ତ ହୋଇଅଛି। ଏହି ସ୍ଥାନରେ ଆମେ ଦେଖୁଛୁ ଯେ ଯେତେବେଳେ ସଦାପ୍ରଭୁ ପରମେଶ୍ୱର ସଦୋମ ଏବଂ ଗମୋରାର ପାପ ହେତୁ ତାକୁ ସେ ଦୁଇଟି ନଗରୀକୁ ଧ୍ୱଂସ କରିବାକୁ ଯାଉଛନ୍ତି, ସେହି ସମୟରେ ନିବେଦନର ପ୍ରାର୍ଥନା କରିବା ପାଇଁ ଛିଡ଼ା ହେଉଛନ୍ତି ଅବ୍ରାହମ ଏବଂ କହୁଛନ୍ତି, ମୁଁ ଧୂଳି, ମୁଁ ଭସ୍ମ, ତଥାପି ମୁଁ ପ୍ରଭୁଙ୍କର ସାକ୍ଷାତରେ ଛିଡ଼ା ହେଇଛି, ଯେମିତି ମୁଁ କଥା କହିପାରିବି। ପ୍ରିୟ ବନ୍ଧୁଗଣ, ଆଜି ଆମମାନଙ୍କର ହୁଏତ କାହାରି କାହାରି ମନରେ ଧାରଣା ଯେ ମୋର କୌଣସି ଯୋଗ୍ୟତା ନାହିଁ, ମୁଁ ଧୂଳି ମାତ୍ର। କିନ୍ତୁ ପ୍ରଭୁ ଆମମାନଙ୍କୁ ରଖିଛନ୍ତି ଏ ଜଗତରେ ଯେପରି ଆମେମାନେ ଅନ୍ୟମାନଙ୍କର ମଙ୍ଗଳ ପାଇଁ ଆମେମାନେ ବଞ୍ଚିବା, ଅନ୍ୟମାନଙ୍କ ପାଇଁ ବଞ୍ଚିବା। ପ୍ରଭୁ ଯୀଶୁ ଯଥାର୍ଥରେ କହିଲେ ଯେ ମୁଁ ତୁମମାନଙ୍କୁ ଯେପରି ପ୍ରେମ କରିଅଛି, ତୁମମାନେ ମଧ୍ୟ ସେହିପରି ପରସ୍ପରକୁ ପ୍ରେମ କର। ଏହି ନୂତନ ଆଜ୍ଞା ମୁଁ ତୁମମାନଙ୍କୁ ଦେଇଅଛି। ଯୋହନ 13 ପର୍ବ ତାର 34 ଏବଂ 35 ପଦରେ ଆମେମାନେ ଦେଖୁଛୁ ଯେ ପ୍ରଭୁ ଆମକୁ କ'ଣ କରିଛନ୍ତି ନା ତାଙ୍କର ଗୌରବ ପାଇଁ ବ୍ୟବହାର କରିବା ପାଇଁ ବଞ୍ଚେଇଛନ୍ତି। ବିଶେଷ କରି ଆମମାନଙ୍କର ଜୀବନ ଅନ୍ୟମାନଙ୍କର ମଙ୍ଗଳ ପାଇଁ, ଅନ୍ୟମାନଙ୍କର ଜୀବନ ଯେପରି ପ୍ରଭୁଙ୍କର ପରିତ୍ରାଣ ଆସିବ, ପ୍ରଭୁଙ୍କର ପ୍ରେମର ସମ୍ବାଦ ଅନ୍ୟମାନେ ଜାଣିବେ, ସେଥିପାଇଁ ସୁସମାଚାର ପାଇଁ ଯେପରି ଆମେ ବଞ୍ଚିବା। ପ୍ରଭୁଙ୍କର ଭକ୍ତ ଦାସ ବିଲି ଗ୍ରାହମ କହିଲେ ଯେ ଯଦି ଆମମାନେ ସମସ୍ତେ ଖ୍ରୀଷ୍ଟିଆନ ମାନେ ନିଜ ନିଜ ଜୀବନର ଦଶମାଂଶ ସମୟ, ଯେମିତି ଆମେ ଦାନ ଦେଉଛୁ, ବହୁତ ବଡ଼ ବଡ଼ କାର୍ଯ୍ୟ କରୁଛୁ, ଦଶମାଂଶ ସମୟ ଯଦି ସାକ୍ଷ୍ୟ ବହନ କରିବା ପାଇଁ, ଆମମାନେ ସାକ୍ଷୀ ହେବା ପାଇଁ ବିତାଇବା, ତାହେଲେ ଏ ପୃଥିବୀରେ ଆମେ ଖୁବ୍ କମ୍ ସମୟ ମଧ୍ୟରେ ଆମେମାନେ ପୃଥିବୀକୁ ପହଞ୍ଚି ପାରିବା। ପ୍ରିୟ ବନ୍ଧୁଗଣ, ମୁଁ ଏକ ଅନୁଷ୍ଠାନ ସହିତ, ଅନୁଷ୍ଠାନ ତ କହିବିନି, ଗୋଟେ ଆନ୍ଦୋଳନ ସହିତ ମୁଁ ଜଡ଼ିତ। ମୁଁ ଏବଂ ମୋର ସହଧର୍ମିଣୀ ଏକ ପ୍ରାର୍ଥନା ଆନ୍ଦୋଳନ ସହିତ ଆମେ ଜଡ଼ିତ। ତାର ନାମ ହେଉଛି United Christian Prayer for India। 2014ରୁ ଆମେମାନେ ସାମିଲ ହେଇଛୁ। ଯେପରି ତାର ମୋଟୋ ବା ତାର ଲକ୍ଷ୍ୟ ହେଉଛି କ'ଣ ନା, ଜୀବନ କାଳ ମଧ୍ୟରେ ଆମେ ସାରା ପୃଥିବୀକୁ ସୁସମାଚାରରେ ସିକ୍ତ କରିବା, reaching the world with gospel in our lifetime। ଆଉ ସେଇ ଆନ୍ଦୋଳନରେ ଆମେ ସାମିଲ ହେଲାବେଳେ ଆମେ ସବୁବେଳେ ବୋଝଗ୍ରସ୍ତ ଅନୁଭବ କରୁ ଯେ କେମିତି ପ୍ରଭୁଙ୍କର ସୁସମାଚାର, ପ୍ରଭୁଙ୍କର ସାକ୍ଷ୍ୟ ଆମେମାନେ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିପାରିବା ଏବଂ ସେଥିପାଇଁ ଆମେମାନେ ମଧ୍ୟ ବ୍ୟବହୃତ ହେଉଛୁ। ଆମମାନଙ୍କର ଜୀବନ ହୁଏତ କ୍ଷଣିକ, କିନ୍ତୁ ପ୍ରଭୁ ଯୀଶୁ ଏଇ ଜଗତରେ ରହିଲେ ମାତ୍ର 33 ବର୍ଷ। 33 ବର୍ଷ ଭିତରେ ଆମେ କହିବା ଯେ ଏ ଅଳ୍ପ ସମୟ ମଧ୍ୟରେ ତାଙ୍କର ମୃତ୍ୟୁ ହେଲା, କ୍ରୁଶାର୍ପିତ ମୃତ୍ୟୁ। ଯେତେବେଳେ ସେ କ୍ରୁଶ ଉପରେ ମୃତ୍ୟୁବରଣ କଲେ, କେହି କେହି ହୁଏତ କହିପାରନ୍ତି ଯେ ତାଙ୍କର ଜୀବନ ଏକ ବିଫଳତାର ଜୀବନ। କିନ୍ତୁ ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ତାଙ୍କର ଷଷ୍ଠ ବାଣୀ କହିଲେ, "ସମାପ୍ତ ହେଲା", ଟେଲେଷ୍ଟାଇ, ଯେଉଁ ଉଦ୍ଦେଶ୍ୟରେ ମୁଁ ଆସିଛି ତାହା ମୁଁ ସମାପ୍ତ କରିଅଛି। ତେଣୁ ପ୍ରଭୁ ଆମମାନଙ୍କୁ ଏ ଜଗତରେ ଯେତେ ଦିନ ପାଇଁ ରଖିଛନ୍ତି, 60, 70 ବର୍ଷ, ବଡ଼ ସକାଶୁ 80 ବର୍ଷ, କିନ୍ତୁ ଆମେ କହିପାରିବା ଯେ ମୁଁ ପ୍ରଭୁଙ୍କ ପାଇଁ ବଞ୍ଚିଛି। ଯେ ପ୍ରକାର ଭାବରେ ସୁସମାଚାର ପ୍ରଚାରକ ପ୍ରେରିତ ପାଉଲ କହିଲେ, "ମୁଁ ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି, ମୁଁ ବିଶ୍ୱାସ ରକ୍ଷା କରିଅଛି। ଅଦ୍ୟାବଧି ମୋ ନିମନ୍ତେ ଧାର୍ମିକତାର ମୁକୁଟ ରଖାଯାଇଅଛି, ମୋ ପାଇଁ ନୁହେଁ, ମାତ୍ର ଯେତେ ଲୋକ ତାଙ୍କର ଆଗମନର ଅପେକ୍ଷା କରି ରହିଛନ୍ତି ସେମାନଙ୍କ ପାଇଁ।" ତେଣୁ ଏଭଳି ଭାବରେ ଆମେ ଗୋଟେ ବିଜୟ ସୂଚକ ମନ୍ତବ୍ୟ ଯେପରି ନିଜର ଜୀବନର ଚଲାପଥରେ ଆମେ କହିପାରିବା, ଟେଲେଷ୍ଟାଇ, ପ୍ରଭୁ, ମୋତେ ଯେଉଁ ଉଦ୍ଦେଶ୍ୟରେ ତୁମେ ଏଇ ଜଗତରେ ରଖିଥିଲ, ସେ ଉଦ୍ଦେଶ୍ୟ ମୁଁ ସଫଳ କରିଛି। ଏବଂ ପ୍ରିୟ ବନ୍ଧୁଗଣ, ଆମକୁ ସୁଯୋଗ ଆସିନପାରେ। ଯୀଶୁ କହିଲେ, ଦିନ ଥାଉ ଥାଉ ଈଶ୍ୱରଙ୍କର କାର୍ଯ୍ୟ କରିବା ମୋର କର୍ତ୍ତବ୍ୟ। ଆମ ପାଇଁ ବି ସୁଯୋଗ ଆସିଛି, କିନ୍ତୁ ସୁଯୋଗର ସଦ୍ବ୍ୟବହାର ଯଦି କରିବା ନାହିଁ, ପ୍ରଭୁଙ୍କର ବାକ୍ୟ ଲେଖାଯାଏ, "Redeem the time", ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ବେଳ ଥାଉ ଥାଉ ଆସୁ ଆମମାନେ ପ୍ରଭୁଙ୍କର ଗୌରବ ପାଇଁ, ପ୍ରଭୁଙ୍କର ଇଚ୍ଛା ସାଧନ ପାଇଁ, ତାଙ୍କର ଆଦେଶ ପାଳନ ପାଇଁ, ଅନ୍ୟମାନଙ୍କର ମଙ୍ଗଳ ପାଇଁ, ଅନ୍ୟମାନଙ୍କର ପରିତ୍ରାଣ ପାଇଁ ପ୍ରତ୍ୟେକ ମୁହୂର୍ତ୍ତକୁ ବ୍ୟବହାର କରିବା। ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କର ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍।